ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଗୁଳୁଚି ଏକ ଔଷଧୀୟ ପ୍ଲାଣ୍ଟ ଆଉ ୟାର ଅନେକ ବ୍ୟବହାର ମଧ୍ୟ ରହିଛି। ଯେମିତିକି କରୋନା ସମୟରେ ୟାର ବହୁଳ ବ୍ୟବହାର କରାଯାଉଥିଲା, କାରଣ ଇମ୍ୟୁନିଟି ପାୱାର କିଭଳି ଭାବେ ବଢ଼ିବ ସେତେ ଆକୁ ସମସ୍ତେ ବ୍ୟବହାର କରୁଥିଲେ। ଏବେ ମଧ୍ୟ ଯଦି ଆପଣ ଗୁଳୁଚି ବ୍ୟବହାର କରୁଛନ୍ତି, ଆପଣଙ୍କର ଇମ୍ୟୁନିଟି ପାୱାର ଲୋ ରହିଛି, ତାହେଲେ ଏହାକୁ ବଢ଼େଇବ। ତା ଛଡ଼ା ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାହାକୁ ମଧ୍ୟ ଦୂର କରିବ ଏଇ ଔଷଧୀୟ ପ୍ଲାଣ୍ଟ। ଆସନ୍ତୁ ଶୁଣିବା ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ଦୀନବନ୍ଧୁ ମହାରଣା ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆୟୁର୍ବେଦ ଚିକିତ୍ସାରେ ଗୁଳୁଚି ବା ଗିଲୋୟ ଯାହା କୁହାଯାଏ, ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦେଶରେ କେବଳ ନୁହେଁ, ପୃଥିବୀରେ ବଡ଼ ବଡ଼ ଦେଶମାନଙ୍କରେ ବିଭିନ୍ନ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହିସବୁ ରୋଗରୁ ଆରୋଗ୍ୟ ହେବା ପାଇଁ ପ୍ରଥମେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଭଳି ଅନେକ ଗଛଲତା ଆମକୁ ଔଷଧୀୟ ପଦାର୍ଥ ଯୋଗାଇ ଦେଇଛନ୍ତି। କରୋନା ଭଳି ଭୟଙ୍କର ରୋଗରେ ଆକ୍ରାନ୍ତ ହେଲେ ସେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ ସୃଷ୍ଟି କଲେ ଏବଂ ଗିଲୋଏର ଉପକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ବିଶେଷ ଭାବରେ ସେବେଠାରୁ ଅଧିକ ଲୋକାଦୃତ ହେଲା ଏଇ ଗଛଟି। ଏହା ଏକ ଲତା ଜାତୀୟ ଗଛ ହୋଇଥିଲେ ସୁଦ୍ଧା ଏହାର ବହୁ ଉପକାର ରହିଛି। ଏହାର ବିଭିନ୍ନ ଗୁଣକର୍ମ ରହିଛି, ଯାହାକି ଆମେ ଜାଣିବା ଆବଶ୍ୟକ। ଆମ ଶରୀରରେ ବଡ଼ କଥା ହେଉଛି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ଆକୁ ପ୍ରତ୍ୟେକ ବ୍ୟକ୍ତି ଗିଲୋୟକୁ ଖାଇବା ଦରକାର। ତାକୁ ବିଭିନ୍ନ ପ୍ରଣାଳୀରେ ଅଛି। ଗିଲୋୟ ପତ୍ର ରସକୁ ଖାଇପାରିବା, ତାକୁ ଜୁସ୍ କରି ଖାଇପାରିବା। ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା, ଦୀର୍ଘାୟୁ ହୋଇପାରିବା। ଆଉ ୟାର ଗୋଟେ ବଡ଼ କଥା ହେଉଛି, ୟା ଦେହରେ ଆଣ୍ଟି ଅକ୍ସିଡେଣ୍ଟର ପାୱାର ହାଉସ୍ ବୋଲି ଆମେ କହିଥାଉ। ଏଇ ଯେଉଁ ଗିଲୋୟ ଭିତରେ ଅଛି ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟଟା ଗୋଟେ ବଡ଼ କଥା। ଆମ ଶରୀରରେ ଯେଉଁ ବିଷାକ୍ତ ଖାଦ୍ୟ ଖାଉଛେ, ଆମେ ଯେଉଁ ଖାଦ୍ୟ ଖାଉଛେ, ଆମ ଅଜାଣତରେ ଯେଉଁ ବିଷାକ୍ତ ଖାଦ୍ୟ ଆମ ଶରୀରକୁ ଆସୁଛି, ତାକୁ ଏଇ ଗିଲୋୟ ସେବନ ଦ୍ୱାରା ଆମେ ତାକୁ ରୋଗମୁକ୍ତ କରିପାରିବା। ଏହାଦ୍ୱାରା ଏହାର ପତ୍ର କାଣ୍ଡରେ କୁ ଯଦି ଆମେ ଜୁସ୍ କରି ପିଇବା, ଏଥିରୁ ବହୁ ରୋଗ ଦୂର ହୋଇପାରିବ। ଆମ ଶରୀରରେ ଦେଖାଯାଉଥିବା ଅନେକ ସମୟରେ ଆଣ୍ଠୁ ଗଣ୍ଠି ବାତ, ଯାହାକୁ ରିମାଟିଜିମ୍ ବା ରିମାଟଏଡ଼ ଆର୍ଥ୍ରାଇଟିସ୍ କୁହାଯାଏ, ଏ ରୋଗରୁ ମଧ୍ୟ ଏଇ ଗିଲୋୟର ରସ ଆମକୁ ସାହାଯ୍ୟ କରିଥାଏ। ସେଇଭଳି ଅନେକ ସମୟରେ ଥଣ୍ଡା, କାଶ, ଶ୍ୱାସ ରୋଗ ବିଭିନ୍ନ ସମୟରେ ହୁଏ। ଯେଭଳି ବର୍ଷା ଦିନେ ତ ହୁଏ, ବର୍ଷା ଶୀତ ଦିନେ ହୋଇଥାଏ। ଆଉ ଜଣେ ଜଣଙ୍କର ବର୍ଷ ସାରା ଥଣ୍ଡା, କାଶ, ଶ୍ୱାସଜନିତ ରୋଗ ଆକ୍ରାନ୍ତ କରିଥାଏ। କାରଣ ବଡ଼ିର ଇମ୍ୟୁନିଟି ପାୱାର ଯେଉଁମାନଙ୍କର କମ୍ ଥାଏ, ସେମାନେ ଏହି ରୋଗରେ ଅତ୍ୟଧିକ ଭାବରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଆମେ ଚିକିତ୍ସା କଲା ଭିତରେ ରୋଗୀମାନଙ୍କୁ ଗିଲୋୟର ଉପକାରିତା ସମ୍ପର୍କରେ ସଚେତନ କରାଇ ତାକୁ ପ୍ରତିଦିନ ସେବନ କରିବାକୁ କହିଥାଉ। ଆଉ ଗୋଟେ କଥା ହେଉଛି, ଆମର ବଡ଼ କଥା ଶରୀରରେ ଗୋଟେ ଆମର ଯେଉଁ ରହିଛି କିଡ଼ନୀ ଆଉ ଲିଭର, କିଡ଼ନୀ ଆଉ ଲିଭରରେ ଯେଉଁ ବିଷାକ୍ତ ପଦାର୍ଥ ରହିଛି, ତାକୁ ସେ ବାହାର କରିଦେଇଥାଏ। ଏ ଯେଉଁ ହିମୋଗ୍ଲୋବିନ୍ ଯେଉଁ କମିଯାଉଛି, ୟାକୁ ରକ୍ଷା କରିବା ପାଇଁ ଆମେ ଗିଲୋୟ ଖାଇବା ଆବଶ୍ୟକ। ଆମ ଶରୀରରେ ଗୋଟେ ରକ୍ତହୀନତା ଥାଏ, ଯେଉଁଟା ହିମୋଗ୍ଲୋବିନ୍ କମିଯାଏ, ସେଥିପାଇଁ କି ସାହାଯ୍ୟ କରେ। ତାପରେ ଆମର ଥଣ୍ଡା, କାଶ ଏବଂ ଶ୍ୱାସଜନିତ ରୋଗ ଏଇସବୁ ଯେଉଁ ରହିଛି, ତାକୁ ଆମେ ଗିଲୋୟ ସେବନ ଦ୍ୱାରା ଆମେ ଉପକାର ପାଇଥାଉ। ଗିଲୋୟର ଅର୍କକୁ ମହୁ ସହିତ ମିଶାଇ ଖାଇଲେ ଆମର ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ଯେଉଁ ଜ୍ୱର ଦେଖାଯାଉଛି, ଏହା ଆରୋଗ୍ୟ ହେବାରେ ସହାୟକ ହୋଇଥାଏ। ତେଣୁ ପ୍ରତିଦିନ ଏହାକୁ ସେବନ କରିବା ଆମର ଆବଶ୍ୟକ। ମହିଳାମାନଙ୍କର ଅନେକ ସମୟରେ ଯେଉଁ ଲେଖା ହେଉଛି ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ରହୁଛି, ଋତୁସ୍ରାବ ଜନିତ ରୋଗ, ଶ୍ୱେତପଦର, ରକ୍ତପ୍ରଦର ଭଳି ଲୋକ ବା ଇରେଗୁଲାର ମେନ୍ଷ୍ଟ୍ରୁଏସନ୍, ଯେଉଁମାନେ 3 ଦିନରୁ 5 ଦିନ ମାସିକିଆ ବ୍ଲିଡ଼ିଂ ହେବା କଥା, ଯାହାଙ୍କର ତାର ଇରେଗୁଲାର ହେଉଛି, କମ୍ ହେଉଛି ବା ଅଧିକା ଦିନ ହେଉଛି, ତାକୁ ମଧ୍ୟ ଗିଲୋଇର ଜୁସ୍ ଯଦି କରିକି ପିଇବା, ତାହେଲେ ମହିଳାମାନେ ଏଥିରୁ ଉପକୃତ ହୋଇପାରିବେ।